ଇ ଖେପି ଇଲେକ୍ସନ ବଲାଙ୍ଗୀରକେ ଗୁଟେ ଭିନେ ଚ୍ୟାଲେଞ୍ଜ ନେଇକିରି ଆସୁଛେ। ସେ ଚ୍ୟାଲେଞ୍ଜ ଥି ଫେର୍ ମୁଠେ ନୁନ୍ ଝିଟି ଦେଲାନ ବିଜେଡି ବିଜେପି ଭିତରେ ଆସନ ଭାଗବଟା। ଚର୍ଚ୍ଚା ଥି ଚର୍ଚ୍ଚରଉଛେ ଦିଲ୍ଲୀ ଠାନୁ ପଲ୍ଲୀ। ସବୁଠାନୁ ବଡ଼ କଥା ହେଲା, ଇ ଖେପି ଆର୍ ଇଲେକ୍ସନ ନେଇ ଲଢ଼ନ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ନିଜର ଆଡ଼ୁ ଇ କଥା କହି ସାରିଲେନ। ଇ ଘଡ଼ି ନରସିଂହଙ୍କୁ 83 ବରଷ ପୁରିଗଲାନ। ଇଲେକ୍ସନ ଲଢ଼ବାର ବୟସ ଆର୍ ନାଇଁନ ବୋଲି କହିଦେଲେନ ପରଛା ପରଛା। ସାରା ଓଡ଼ିଶା ଥି ନରସିଂହ ମିଶ୍ର ଜନେ ବରକସ ନେତା ଭାବେ ସୁନାମ ଅର୍ଜନ କରିଛନ୍। ବିଧାନସଭା ଭିତରେ ନରସିଂହ ମିଶ୍ରଙ୍କର ଯୁକ୍ତି ରୋକଠୋକ, କଡ଼କ, ବାଘର ରଡ଼ି। ନିଜର ରାଜନୀତି ଜୀବନ ଥି ଥରେ ଆଇନ ମନ୍ତ୍ରୀ ବି ହେଇଥିଲେ ନରସିଂହ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଆସନ ଥି ବି ବସିଥିଲେ। ପାଞ୍ଚ ପାଞ୍ଚ ଥର ବିଧାନସଭାକେ ନିର୍ବାଚିତ ହେଇକରି ଯାଇଛନ୍। ତାଙ୍କର ସମିଆଥି ନରସିଂହ ମିଶ୍ର ଆଇନ କାନୁନ ବଫୁ ଲଗେଇ ଜୁଝବାର ମାଡ଼େ ଖୁବ୍ କାମ କରିଛନ୍ ବୋଲି ସଭେ ସ୍ୱୀକାର ବି କରସନ୍। ଇ ଖେପି ଆର୍ ନିର୍ବାଚନ ମଇଦାନକେ ମାତର୍କ ନେଇ ଉତରନ ନରସିଂହ। ହେଲେ ନିର୍ବାଚନ ମଇଦାନକେ ସିନା ସେ ନେଇ ଉତରନ୍, ମାତର୍କ ଜୀବନ ଥିବାର ପତେ ରାଜନୀତି ନେଇ ଛାଡ଼େ ବୋଲି ବି ଘୋଷଣା କରିଛନ୍ ନରସିଂହ। ତାଙ୍କର ଠାନ ନେବାକେ ଇ ଖେପି ଭିଡ଼ିଭୁଡ଼ା ହେଇ ଅଣ୍ଟା ବରକସ କରୁଛନ୍ ତାଙ୍କର ପୁଅ ସମରେନ୍ଦ୍ର ମିଶ୍ର। ସମରେନ୍ଦ୍ର ମିଶ୍ରଙ୍କୁ ବାଗଡୋର ଧରେଇ ଦେବାର ଲାଗି ଇ ଖେପି ନରସିଂହ ମିଶ୍ର ବଡ଼ଗଖା ଚ୍ୟାଲେଞ୍ଜର ସାମ୍ନା କରବେ ବୋଲି ବଲାଙ୍ଗୀର ବୁଦ୍ଧିଜୀବୀ ମହଲ ଥି ଚର୍ଚ୍ଚା ଘୋଟ ଘୁମର ଜୋର ଧରିଛେ।